ପ୍ରଚାର ପାଇଁ ସମୟ କମ୍ ଥିବାରୁ ସନ୍ଧ୍ୟାରେ ବି ଜୋରଦାର ପ୍ରଚାର କରୁଛି ବିଜେଡି। ଦିନରାତି ଏକ କରି ଘରକୁ ଘର ବୁଲି ନିଜ ସପକ୍ଷରେ ଭୋଟ ଦେବାକୁ ନିବେଦନ କରୁଛନ୍ତି ମେୟର ପ୍ରାର୍ଥିନୀ ସୁଲୋଚନା ଦାସ। ସ୍ଥାନୀୟ କର୍ପୋରେଟର ପ୍ରାର୍ଥୀଙ୍କୁ ଧରି ଭୋଟ ଭିକ୍ଷା କରୁଛନ୍ତି ସୁଲୋଚନା। ସୁଲୋଚନାଙ୍କ ସହିତ ପ୍ରଚାର ମଇଦାନରେ ପୂର୍ବତନ ଭୁବନେଶ୍ୱର ବିଜେଡି ସାଂସଦ ପ୍ରସନ୍ନ ପାଟଶାଣୀ, ଉତ୍ତର ବିଧାୟକ ସୁଶାନ୍ତ ରାଉତ ଏବଂ ବିଧାୟକ ପ୍ରଣବ ବଳବନ୍ତରାୟ ପ୍ରମୁଖ ରୋଡ୍ ଶୋ କରି କର୍ପୋରେଟର ଏବଂ ମେୟର ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଅପରାହ୍ନରେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ଭରତପୁର 22 ନମ୍ବର ୱାର୍ଡ, 15 ନମ୍ବର ୱାର୍ଡ ଏବଂ 14 ନମ୍ବର ୱାର୍ଡରେ ସଭା କରିଛନ୍ତି। ଏଥିସହ 3 ନମ୍ବର ୱାର୍ଡରେ ବିଶାଳ ରୋଡ୍ ଶୋ କରିଥିଲା ବିଜେଡି। ପ୍ରଚାର ପାଇଁ ସମୟ କମ୍ ଥିବାରୁ ସମସ୍ତଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି ଦଳ। ସେହିଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ ଯୋଜନା ଏବଂ ମହିଳା ଓ ଗରିବମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ରହିଥିବା ଯୋଜନା ସମ୍ବନ୍ଧରେ ଲୋକମାନଙ୍କୁ ଅବଗତ କରାଯାଉଛି। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳକୁ ଲୋକମାନେ ଖୁବ୍ ପସନ୍ଦ କରୁଥିବା କହିଛନ୍ତି ସୁଲୋଚନା ଦାସ।
ଲୋକଙ୍କ ମନରେ ଏତେ ଉତ୍ସାହ ଭରି ରହିଛି, ଆମେ ଅଭିଭୂତ ହେଇଯାଉଛୁ। ଲୋକଙ୍କର ଏତେ ଭଲ ପାଇବା ରହିଛି ନବୀନ ବାବୁଙ୍କ ପ୍ରତି। ଲୋକମାନଙ୍କ ହୃଦୟରେ ମୁଁ ସବୁବେଳେ କହୁଛି, ଆମେ ଫିଲ୍ କରୁଛୁ, ଆପଣମାନେ ବି ଫିଲ୍ କରୁଥିବେ, କେବଳ ନବୀନ ହିଁ ନବୀନ, ସେଠି ଆଉ କାହାର ଜାଗା ହିଁ ନାହିଁ। ତେଣୁ ନବୀନ ବାବୁ, ବିଜୁ ଜନତା ଦଳ, ଶଙ୍ଖ ଚିହ୍ନକୁ ଲୋକ ବହୁତ ଭଲ ପାଉଛନ୍ତି। ବିଜୁ ଜନତା ଦଳ ହେଉଛି ଏମିତି ଏକ ଦଳ ଯାହାର ଜଣେ ନେତା ଆଉ ପ୍ରତ୍ୟେକ ନେତା ଆଉ କର୍ମୀ ସବୁ ମିଳିତ ଭାବରେ ତାଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିଥାନ୍ତି। ତେଣୁ ଆମେ ସମସ୍ତେ ମିଶିକି ମଇଦାନକୁ ଓହ୍ଲେଇ
ପ୍ରଚାର କାର୍ଯ୍ୟ ଜାରି ରହିଛି। ଆଜି ପ୍ରାୟ 5ଟି ୱାର୍ଡରେ ଆମେ ପ୍ରଚାର ଜାରି ରଖିଲୁ। ଦୁଇଟିରେ ତିନୋଟିରେ ଆମର ରାଲି ସହିତ ପବ୍ଲିକ ମିଟିଂ ବି ଆମର 5ଟି ଜାଗାରେ ହେଇ 3ଟି ଜାଗାରେ ହେଇଛି। ତ ଲୋକଙ୍କର ଉତ୍ସାହ ଜାରି ରହିଛି। ଲୋକ ମେଣ୍ଟାଲି ପ୍ରିପେୟାର ଯେ ବିଜୁ ଜନତା ଦଳକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେବା ପାଇଁ। ଆସନ୍ତା 24 ତାରିଖରେ ଆପଣମାନେ ଦେଖିବେ, ଆମର ପ୍ରାୟ ଯେତିକି ଜଣାପଡ଼ୁଛି 67ରୁ 67 ୱାର୍ଡ ସହିତ ମେୟର ବି ଆମେ।
Bureau report, Sunstar TV.